ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ବିନା ଡେବିଟ୍ କାର୍ଡ଼ରେ ମିଳିବ ଟଙ୍କା। ମାନେ ଯଦି ଆପଣଙ୍କ ପାଖରେ ଏଟିଏମ୍ କାର୍ଡ଼ ନାହିଁ ବା ଏଟିଏମ୍ କାର୍ଡ଼ ଭୁଲି ଯାଇଛନ୍ତି ଏଟିଏମ୍ରୁ ପଇସା ଆଣିବା ପାଇଁ, ତେବେ ଆପଣଙ୍କୁ ବିନା ଏଟିଏମ୍ କାର୍ଡ଼ରେ ଆପଣ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ। ତାହା କେମିତି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟେକ୍ନୋଲୋଜି ଦିନକୁ ଦିନ ଉନ୍ନତ ହେବାରେ ଲାଗିଛି। ବ୍ୟାଙ୍କଗୁଡ଼ିକୁ ଟଙ୍କା ଉଠାଇବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ ବୋଲି ଏଟିଏମ୍ ପ୍ରଚଳନ କରାଯାଇଥିଲା, ଯେଉଁଥିରେ କିଛି ମିନିଟ୍ ମଧ୍ୟରେ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡ଼ ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏକ ଫୋନ୍ କଲ୍ କରିବା ଆବଶ୍ୟକ। ଏହାଦ୍ୱାରା ଠକେଇ ମାମଲା ମଧ୍ୟ ହ୍ରାସ ପାଇବ। ଅନେକ ବ୍ୟାଙ୍କରେ ଗ୍ରାହକଙ୍କ ପାଇଁ କାର୍ଡ଼ଲେସ୍ ସୁବିଧା ଆରମ୍ଭ ହୋଇସାରିଛି, କିନ୍ତୁ ରିଜର୍ଭ ବ୍ୟାଙ୍କ ଏହାର ପରିସର ବିସ୍ତାର କରିଛି। ବର୍ତ୍ତମାନ ଏସ୍ବିଆଇର ଏଟିଏମ୍ରେ ମଧ୍ୟ ଟଙ୍କା ଉଠାଇବାକୁ କାର୍ଡ଼ ଆବଶ୍ୟକ ହେବ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ ସ୍ମାର୍ଟଫୋନ୍ ରହିବା ଆବଶ୍ୟକ, ଯାହା ମାଧ୍ୟମରେ ୟୁପିଆଇରୁ ଟଙ୍କା ପ୍ରତ୍ୟାହାର ବା ଟଙ୍କା ଉଠାଇ ପାରିବେ। ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଯାଆନ୍ତୁ। ଆପଣ ଏଟିଏମ୍ରେ ଦୁଇଟି ବିକଳ୍ପ ଦେଖିବାକୁ ପାଇବେ, ଯାହାର ପ୍ରଥମଟି ୟୁପିଆଇ ଏବଂ ଦ୍ୱିତୀୟଟି କ୍ୟାସ୍ ପାଇଁ ଥିବ। ଏହାପରେ ଆପଣ ୟୁପିଆଇରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ପଚରାଯିବ କେତେ ଟଙ୍କା ଉଠାଇବେ। ଏଥିରେ ଆପଣ ଟଙ୍କା ପ୍ରବେଶ କରିବେ ବା ସେଠି ଏଣ୍ଟରରେ ପ୍ରବେଶ କରିବେ ଏବଂ ସୁଇଚ୍ ଚିପିବେ। ଏହାପରେ ସ୍କ୍ରିନ୍ରେ କ୍ୟୁଆର୍ କୋଡ଼୍ ଖୋଲିବ। ଆପଣଙ୍କ ଫୋନ୍ର ଉପସ୍ଥିତ ଭୀମ୍, ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ, ଆପଣ ଯାହା ଯେମିତି ଲୋକଙ୍କୁ ସ୍କାନ୍ କରିକି, ଲୋକଙ୍କ କ୍ୟୁଆର୍ କୋଡ଼୍ରେ ଯେମିତି ସ୍କାନ୍ କରିକି ଟଙ୍କା ପଠାନ୍ତି, ଠିକ୍ ସେମିତି ଯେକୌଣସି ଆପ୍ ସହିତ ଏହାକୁ ସ୍କାନ୍ କରିବେ। ଏହାପରେ ଆପଣଙ୍କ ବ୍ୟାଙ୍କ ଚୟନ କରିବେ ଏବଂ ପିନ୍ ଆପଣଙ୍କ ଯେମିତି ପାସୱାର୍ଡ଼ ଦେଇକି ଅଲଗା ଲୋକଙ୍କୁ ସେଣ୍ଡ କରନ୍ତି, ଠିକ୍ ସେମିତି ଆପଣ ପିନ୍ ଦେଇଦେବେ। ଏହାପରେ ସକ୍ସେସ୍ ହେବାର ଅପସନ୍ ଦେଖାଯିବ। ବର୍ତ୍ତମାନ ଜାରି ରଖିବା ବଟନକୁ ସ୍କ୍ରିନ୍ରେ ଦେଖାଯିବ। ତାପରେ କ୍ଲିକ୍ କରିବେ। ଆପଣ ଆପଣଙ୍କର କାରବାର ବିଷୟରେ ସୂଚନା ପାଇପାରିବେ। ଏହାପରେ ଆପଣ ଏଣ୍ଟ୍ରି କରିଥିବା ଟଙ୍କା ବାହାରକୁ ଆସିବ ବା ଆପଣ ଯେମିତି ଯେଉଁ ଟଙ୍କା ଆପଣ ଲେଖିଥିବେ ବା ଆପଣ ସେଣ୍ଡ କରିବେ ସେ ଏଟିଏମ୍ ମେସିନ୍କୁ, ଆପଣଙ୍କ ପାଖକୁ ସେଇ ଟଙ୍କାଟି ସେଇ ଏଟିଏମ୍ରୁ ଆସିଯିବ। ଏଟିଏମ୍ କାର୍ଡ଼ରୁ ଟଙ୍କା ପ୍ରତ୍ୟାହାର ବା ଉଠାଇ ପାରିବ। କିନ୍ତୁ ବେଳେବେଳେ ଗ୍ରାହକଙ୍କ ସହ ଠକେଇ ମାମଲା ମଧ୍ୟ ରହିଥାଏ। କାର୍ଡ଼ ସ୍କିମିଂ, କାର୍ଡ଼ କ୍ଲୋନିଂ ଭଳି ଠକେଇକୁ ଏଡ଼ାଇ ପାରିବ। ତ ଏମିତି ସାହାଯ୍ୟରେ ଆପଣ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ ଏବଂ ଏହା ଏସ୍ବିଆଇରେ ପ୍ରଥମେ ଲାଗୁ କରାଯାଇଛି ଏବଂ ଧୀରେ ଧୀରେ ସବୁ ବ୍ୟାଙ୍କରେ ମଧ୍ୟ ଲାଗୁ ହେଇଯିବ।